ଏ ଛୁଆକୁ ମୁଁ ଯେମିତି ହେଲେ ବଞ୍ଚେଇବି। ହଁ, ମୁଁ ଯେମିତି ହେଲେ ବଞ୍ଚେଇବି ଏ ଛୁଆକୁ।
ଝଡ଼ ବର୍ଷା ରାତିରେ ମୋ ପୁଅକୁ ସେମାନେ ନେଇଗଲେ। ମୋ ପୁଅ ଡରିବ, ଭାରି ଡରକୁଆ ସିଏ। ଟିକେ ପବନ ହେଲେ ସେ ଚମକି ପଡିବ। ମୋ ପୁଅକୁ ମତେ ଦେଇଦିଅ। ଆରେ କୁଆଡେ ଗଲ? ଦୌଡ଼ି ଆସ, ଦୌଡ଼ି ଆସ ତମେ।
ହଁ, ତମେ ପାଗଳ ହେଇଗଲ? ଡାକ୍ତର ବାବୁ କହିଛନ୍ତି ତମେ ଚୁପଚାପ ଶୋଇପଡ଼।
ମୁଁ କେମିତି ଶୋଇବି? ତମେ ଜାଣିଛ ନା, ସେମାନେ ମତେ ମୋ ପୁଅକୁ ନେଇଗଲେ। ଏଇ, ଟିକେ ପବନ ହେଲେ ନା ମୋ ପୁଅଟା ଚମକି ପଡିବ। ମୁଁ ଯାଅ, ତମ ପୁଅକୁ ନେଇ ଆସ। ଏଇ ଝଡ଼ ବର୍ଷା ରାତିରେ ମୋ ପୁଅ ରହିବ କେମିତି?
ଆମ ପୁଅ ଦେହ ଭଲ ନାହିଁ। ଡାକ୍ତର ବାବୁ ଆମ ପୁଅକୁ ଚେକଅପ୍ ପାଇଁ ନେଇଛନ୍ତି। ଚେକଅପ୍ କରି ଆଣିବେ। ଆରେ ଯାଅ, ତମେ ଟିକେ ଶୋଇପଡ଼।
ନା, ମୋ ପୁଅ ନ ଫେରିବା ପର୍ଯ୍ୟନ୍ତ ମୁଁ ମୋଟେ ଶୋଇବିନି। ଏଇ, ଜାଣିଛ ନା, ମୋ ପୁଅ ମତେ ଜୁଳୁ ଜୁଳୁ ହେଇକି ଚାହୁଁଥିଲା, କଣ କହିବ ବୋଲି ଭାବୁଥିଲା। ଆଉ ମୁଁ ଯେମିତି ତାକୁ କିଛି ନ କହିଲି, ସେ ଭେକିନା କାନ୍ଦି ପକେଇଲା। ଏଇ, ମୋ ପୁଅ ନା ଦବା କାହ୍ନୁ କହ୍ନେଇ, ଆଉ ବସୁଦେବ। ନାଇଁ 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 ନାଇଁ, ଆମ ପୁଅ ନା ଦବା ମୋହନ। ସେ ସମସ୍ତଙ୍କ ମନକୁ ମୋହି ଦବ। ଏଇ ନାଟା ମନକୁ ପାଉଛି ନା?
ଆରେ ହଁ, ଆମ ପୁଅ ନାଁ ରହିବ କହ୍ନେଇ।
ହଁ।
ଆରେ ଯାଅ, ତମେ ଟିକେ ଶୋଇପଡ଼।
ନାଇଁ, ମୋ ପୁଅ କୋଳରେ ନ ଶୋଇଲେ ନା ମତେ ଜମା ନିଦ ଲାଗିବନି। ହେଇ, ମୁଁ ତାକୁ ଦୋରେ ବାୟା ଗୀତ ଗାଇକି ଶୋଇବି, ଆଉ ମା ପୁଅ ଦି ଜଣ ଯାକ ଶୋଇ ପଡିବୁ।
ଆରେ ବାବା, ତମେ ଏମିତି ପୁଅ ହେଲେ ମୁଁ କଣ କରିବି? ଥରେ କହିଲି ପୁଅକୁ ଡାକ୍ତର ବାବୁ ନେଇଛନ୍ତି ଚେକଅପ୍ କରିବାକୁ।
ଏଇ ଝଡ଼ ବର୍ଷା ରାତିରେ ନା ମତେ ଭାରି ଡର ଲାଗୁଛି।
ଆରେ ବାବା, ମୁଁ ପରା ଅଛି, ତମେ ବ୍ୟସ୍ତ ହଉଛ କାହିଁକି? ଆରେ ବାବା, ମୁଁ ପରା ଅଛି, ତମେ ବ୍ୟସ୍ତ ହଉଛ କାହିଁକି? ଏ ମଞ୍ଜୁ, ଡାକ୍ତର ବାବୁ କହିଛନ୍ତି ତମେ ଭଲସେ ନ ଶୋଇଲେ ତମ ଦେହ ଖରାପ ହେଇଯିବ। ଆରେ ଯାଅ, ତମେ ଟିକେ ଶୋଇପଡ଼।
କହିଲି ନା ମୁଁ ଶୋଇବିନି। ହେଇ, ହଁ, ତମେ ସେଇଆ କର, ତମେ ଯାଅ ମୋ ପୁଅକୁ ନେଇ ଆସ।
ଆରେ ଯାଅ, ତମେ ଟିକେ ଶୋଇପଡ଼, ମୁଁ ଯାଇ ପୁଅକୁ ନେଇ ଆସେ।
ହଁ, ମୁଁ ଶୋଇବି, ହେଲେ ମୁଁ ଉଠିଲା ବେଳକୁ ମୋ ପାଖରେ ଯେମିତି ମୋ ପୁଅ ଥିବ।
ଯାଅ, ଆରେ ଯାଅ। ହଁ, ରହିବ, ତମେ ଯାଅ।
ହଉ।
କଣ କରିବି, କଣ କରିବି ମୁଁ? ମଞ୍ଜୁକୁ କେଉଁଠୁ ଆଣି ପୁଅଟେ ଦେବି? ମଞ୍ଜୁ ଏଇଟା ଜାଣିନି ତା ପୁଅ ମରିଯାଇଛି ବୋଲି। ସେ ଜାଣିଛି ତା ପୁଅ ବଞ୍ଚିଛି। ଡାକ୍ତର ବାବୁ ଚେକଅପ୍ କରୁଛନ୍ତି। ଡାକ୍ତର କହୁଛନ୍ତି ମଞ୍ଜୁର ଯୋଉ ମାନସିକ ଅବସ୍ଥା, ତା ପୁଅ ମରିବା କଥା ଶୁଣିଲେ ହୁଏତ ପାଗଳି ହୋଇଯିବ। କେତେ ଦିନ, କେତେ ଦିନ ମଞ୍ଜୁକୁ ଏ କଥାଟା ଲୁଚାଇ ରଖିବି? ଆଜି ନ ଜାଣିଲେ କାଲି ସିଏ ନିଶ୍ଚୟ ଜାଣିବ। ହେ ଜଗନ୍ନାଥ, କାହିଁକି ମତେ ଗୋଟେ ଅଗ୍ନି ପରୀକ୍ଷାରେ ପକେଇଦେଲ ପ୍ରଭୁ? ମତେ ମାରିଦିଅ ପ୍ରଭୁ, ମାରିଦିଅ। ନା, ମଞ୍ଜୁ ଏ କଥା ଜାଣିବା ପୂର୍ବରୁ ମୁଁ ଆତ୍ମହତ୍ୟା କରିଦେବି। ହଁ, ମୁଁ ଆତ୍ମହତ୍ୟା କରିଦେବି।
ଆତ୍ମହତ୍ୟା କରିଦେଲେ ଏଇ ଛୁଆଟାର ଭବିଷ୍ୟତ କଣ ହବ ବାବୁ?
ଆରେ ରଘୁଆ, ତୁ ପୁଣି ଏତେ ରାତିରେ ମେଘ ବର୍ଷାରେ?
ସେଇଦିନ ବନ୍ଦୀ ଗୃହରେ କୃଷ୍ଣ ଚାରିଦିଗ ମେଘ ଅନ୍ଧାର ହେଇଯାଇଥିଲା। ଆଉ ବାସୁଦେବ ଦେବକୀର ପୁଅକୁ ମୁଣ୍ଡରେ ମୁଣ୍ଡେଇ ନନ୍ଦରାଜା ପାଖକୁ ଚାଲି ଯାଇଥିଲେ।
ରଘୁଆ, ତୁ ଏସବୁ କଣ କହିଯାଉଛୁ?
ଯମୁନା ନଈ ବାଟ ଛାଡ଼ିଦେଲା, ଆଉ ମେଘ ଅନ୍ଧାରରେ କାହାକୁ ଦେଖାଗଲା ନାହିଁ।
ଏ ରଘୁଆ,
କଣ କହିବି ବାବୁ, ଆପଣଙ୍କ ବନ୍ଧୁ ବିବେକ ବାବୁ, ତାଙ୍କ ସ୍ତ୍ରୀଙ୍କ ଦେହ ଖରାପ ଥିଲା, ସେଇଥିପାଇଁ ତାଙ୍କ ପିଲାପିଲି ହବ ବୋଲି ମେଡିକାଲ ସେଇ ସୁଯୋଗରେ ବିବେକ ବାବୁ ହତ୍ୟା କରିଦେଲେ।
ରଘୁଆ, ରଘୁଆ, ନା
ଆଉ ତାପରେ ବିବେକ ବାବୁଙ୍କ ସ୍ତ୍ରୀକୁ ମାରିଦେଲା।
ନା,
ଛୁଆଟା ମରିଯାଇଛି ବୋଲି ସେ ଛୁଆଟାକୁ ନେଇକି ଯାଉଥିଲି। ସେଇ ଛୁଆଟାର ଦୁଷ୍ଟୁ ଚାଲ ଦେଖି ମୋ
ରଘୁଆ, ରଘୁଆ,
ହଁ ବାବୁ, ସେଇଥିପାଇଁ ଆପଣ ଆଉ ଆମ ଚାରି ଆଖି ଭିତରେ ଏଇ କଥାଟି ରହିବ।
ରଘୁଆ,
ଆଉ ଏଇ ଛୁଆଟି ବିବେକ ବାବୁଙ୍କର ନୁହଁ, ଏଇ ଛୁଆଟି ଆପଣ।
ରଘୁଆ, ରଘୁଆ,
ହଁ ବାବୁ, ଏଇ ଛୁଆଟି ବାବୁ, ବାବୁ, ବାବୁ।
ରଘୁଆ, ତୋର କଣ ହେଲା? ରଘୁଆ, ରଘୁଆ, ତୋର କଣ ହେଲା? ରଘୁଆ, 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 ତୋର କଣ ହେଲା? ରଘୁଆ, ରଘୁଆ, ତୁ ବିଷ ପିଇ ଦେଇଛୁ? କିନ୍ତୁ କାହିଁକି ରଘୁଆ, କାହିଁକି? ରଘୁଆ, ରଘୁଆ, ମଞ୍ଜୁକୁ କହିବି, ମଞ୍ଜୁ, ଇଏ ହଉଛି ତୋରି ପୁଅ କାହ୍ନା, ଇଏ ସୁନା। ମଞ୍ଜୁ, ମଞ୍ଜୁ,
ଏଇ, ତମେ ମତେ ଡାକିଲ ନା ମୁଁ ସ୍ୱପ୍ନ ଦେଖିଲି? ମୋ ପୁଅ କାଇଁ?
ହେଇ ତମ ପୁଅକୁ ଆଣିଛି, ଏଇ ନିଅ ତମରି ପୁଅ କାହ୍ନା, ଆଉ ତମ ଆଖିର ତାରା।
ମୋ ଧନ, ମୋ କଳା ମାଣିକ, ମୋ ରଙ୍ଗୁଣି ଧନ, ହେ ଧନ, ତୁ ପରା ମୋ ଆଖିର ନୟନ ତାରା, ତୁ ପରା ମୋ କଳା କାହ୍ନୁ କାଳିଆ ସୁନା।
ଧର।
ପିରତି ତୋର ରାଧା ପାଇଁ ପିରତି ତୋର। ଫଗୁଣ ମାସରେ ଦୋଳ ଗୋବିନ୍ଦ, ଫଗୁ ଖେଳୁଛନ୍ତି ପରମାନନ୍ଦ। ଫଗୁଣ ମାସରେ ଦୋଳ ଗୋବିନ୍ଦ, ଫଗୁ ଖେଳୁଛନ୍ତି ପରମାନନ୍ଦ। ମାଟି ଛାଟି ଖାଇ ମାରେ ଦୁର୍ଗନ୍ଧ, ମାତାକୁ ତୁଣ୍ଡେ ଦେଖାଇ ବ୍ରହ୍ମାଣ୍ଡ। ମାଟି ଛାଟି ଖାଇ ମାରେ ଦୁର୍ଗନ୍ଧ, ମାତାକୁ ତୁଣ୍ଡେ ଦେଖାଇ ବ୍ରହ୍ମାଣ୍ଡ। ମୋ କାହ୍ନୁରେ ଫଗୁଣ ମାସରେ ଦୋଳ ଗୋବିନ୍ଦ, ଫଗୁ ଖେଳୁଛନ୍ତି ପରମାନନ୍ଦ।
କିଛି ଶୁଣିବିନି। ଦେଖେ, ଏ ଗାଁ ଝିଅମାନଙ୍କୁ ଏକାଠି କରି ମଉସା ମାଉସୀକୁ ଯେମିତି ହେଲେ ଆଜି ସବୁ ସତ କଥା କହିଦେବି।
ଆଚ୍ଛା, କଣ କହିବୁ?
କହିବି, ତୋ କାହ୍ନା ଭାଇ ନଈ କୂଳରେ ବସି ଝିଅମାନଙ୍କୁ ଗାଧେଇ ଦଉନି, ଆଉ ସନ୍ଧ୍ୟା ହେଲେ ମନ୍ଦିର ବେଢ଼ାରେ ବସି ଝିଅମାନଙ୍କୁ ଖାଲି କମେଣ୍ଟ କରୁଛି, ଆଉ ବାଇକରେ ହାଟରେ ଯାଉଥିବା ଝିଅମାନଙ୍କୁ ଜମା ଚଲେଇ ଦଉନି। ହେଲା
ଏଇଠି ବଉଳ, ତମ ପରି ସୁନ୍ଦରୀ ମାନଙ୍କୁ ଦେଖିଲେ ମୋ ଭାଇ କଣ କାନ୍ଦିଥାନ୍ତେ ନା କଣ?
କଣ? ଏ ତତେ ସତ କହୁଛି ଶୁଣ, ଯେମିତି ହେଲେ ଝିଅମାନଙ୍କୁ ମତେଇ ସମସ୍ତଙ୍କୁ ଏକାଠି କରି ଆଜି କହିବୁ। ଆଉ ତୋ ଝିଅମାନେ କଣ କହିବେ ଜାଣିଛୁ ଟି?
କଣ?
ତୋ ଭାଇ ଗୋଟେ ଛତରା, ବାନ୍ତରା ଆଉ ଲୁମ୍ପରା, ସମସ୍ତେ ତୋ ଭାଇକୁ ଛେପ ପକେଇବେ।
ଆଲୋ ଏ ବଉଳ, ଏ ଗାଁର ସବୁ ଝିଅମାନେ ମୋ ଭାଇକୁ ଛେପ ପକେଇବା ତ ଦୂରର କଥା, ମୋ ଭାଇକୁ ଯଦି କେହି ପଦେ କହିଦିଏ ତୁ କଣ ମୋ ପାଖରେ ଆସି ନାକ ସେକାଉ? ଏଇଠି ବଉଳ, କାହ୍ନା ନାଁ ନ ଶୁଣିଲେ ତୋ ପେଟକୁ ପୁରା ଭାତ ଯାଏନି। ଆଉ ମୋ ଭାଇ ଯଦି ଗାଁ ଦାଣ୍ଡରେ ଚାଲିଯାଏ, ତୁ ପରା ତାକୁ କଣେଇ କଣେଇ ଯାଉ।
ସେ ଆଉ ନିଜ ଭାଇକୁ ଟେକି କଣ ହେଲା?
ଏଇଠି ବଉଳ, ଆଉ ପଦେ ଯଦି ମୋ ଭାଇ ବିଷୟରେ କହିଛୁ, ତାହେଲେ ମୁଁ ତୋ ଅସଲ ଚେହେରାଟା ସମସ୍ତଙ୍କ ସାମ୍ନାରେ ଖୋଲିଦେବି।
କଣଟା ଖୋଲିଦବୁ ଟିକେ ଶୁଣେ।
କହିବି,
କଣ କହିବୁ?
ଏ ଗାଁ ସାରା ଡିଙ୍ଗୁରା ବାଡେଇ କହିବି, ଏ ଗାଁ ବାଲା ଶୁଣ ଶୁଣ ଶୁଣ, ମୋ ବଉଳ ରାଧା କାହ୍ନା ପ୍ରେମରେ ପାଗଳି ହେଇଯାଇଛି।
କହୁନୁ।
ଆଉ ସେ ଯଦି କାହ୍ନା ଭାଇକି ନ ପାଏ, ଖୁବ୍ ଶୀଘ୍ର ମେଣ୍ଟାଲ
ଝିଅ ପିଲାମାନଙ୍କ ସହିତ କଥା ହେବାକୁ ହେଲେ ଜିଏସଟି ଦବାକୁ ପଡେ। ଆଉ ବେଶୀ ନଖରାମି ଦେଖେଇବ ତ ଆମ ମାଡ଼ରେ ପଟ ଲାଗିବନି।
ଦେଖ, ଅଭଦ୍ରାମି ନ ଦେଖେଇ ଚୁପଚାପ ଏଠୁ ଚାଲିଯାଅ। ତା ନହେଲେ ଆମ ଗାଁ ଟୋକା ଯଦି ମାତି ଯିବେ ନା, ତମକୁ ସାତ ବେଣିଆ କରି ତମ ବେକରେ ଜୋତା ମାଳ ପକେଇ ଗାଁଟା ସାରା ବୁଲେଇବେ।
ଆରେ ବା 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 ବା, ୟାକୁ ହାତ ମାଇଲେ ୟାକୁ ବାଧିଲା, ଆଉ ୟାକୁ ନଖ ମାଇଲେ ୟାକୁ କେତେ ବାଧିବ ଦେଖିବେ।
ତାକୁ
ଆସ ପଛେ।
ଆରେ,
ଆସ ପଛେ।
ଏ ସହରୀ ବାବୁ, ଏଇଟା ଗୋପପୁର, ନା ଗୋପପୁର। ଏଇ ଗୋପପୁର ଟିକେ ନିଆରା, ଏଠାର ମାଟି ପାଣି ପବନ ବି ନିଆରା। ଆଉ ଥରେ ଯଦି ଏ ଗୋପପୁରର ଝିଅ ବୋହୂମାନଙ୍କ ଇଜ୍ଜତ ନେବାକୁ ଚେଷ୍ଟା କରୁ, ତାହେଲେ ତୋ ଶବଟାକୁ କୋକେଇରେ ଲଦି ତୋ ସହରକୁ ପଠେଇଦେବି।
ମୁଁ କୁଣାଲ ସାହାଣୀ, ମୋ ଘର ମଥୁରା, ମୁଁ ଶଳା ଭୁଲ ନଖରା। ଏ କୁଣାଲ ସାହାଣୀ ସାଙ୍ଗରେ ହାତ ମାରିଛି ମାନେ ମୁଁ ଏ ଗୋପପୁରରେ ତାକୁ ବର୍ବାଦ କରିଦେବି। ଓଡ଼ିଶା ମାନଚିତ୍ରରୁ ଏ ଗୋପପୁର ନାଁଟାକୁ ଲିଭାଇ ଦେବି।
ଶୁଣ କୁଣାଲ ସାହାଣୀ, ସେଦିନ ଇନ୍ଦ୍ରଙ୍କର ଗର୍ବକୁ ଚୂର୍ଣ୍ଣ କରିବା ପାଇଁ ସ୍ୱୟଂ ଶ୍ରୀକୃଷ୍ଣ ନିଜ କାନି ଆଙ୍ଗୁଠିରେ ଗିରି ଗୋବର୍ଦ୍ଧନ ଟେକିଥିଲେ। ଗୋପପୁରୀ ବାସୀଙ୍କୁ ରକ୍ଷା କରିବାକୁ ଯାଇ କାଳିୟ ଦଳନ କରିଥିଲେ। ସେମିତି ଏ କାହ୍ନା ଦାସ ଏ ଗୋପପୁରବାସୀକୁ ରକ୍ଷା କରିବାକୁ ଯାଇ ତା ଜୀବନ ବି ବାଜିରେ ଲଗେଇ ଦେଇପାରେ।
ଏ କୁଣାଲ ସାହାଣୀ ସାଙ୍ଗରେ ବାଜି ଲଗାଇଲେ ଆଜି ତାକୁ କେହି ଚୁପ୍ ନାହାନ୍ତି।
ନନ୍ଦ ଦାସ ଏ ଘରେ ଅଛୁ ନା ନାହିଁ ବେ? ଏ ବାପା ନନ୍ଦ, ଏ ଘରେ ଅଛୁ ନା ଶୋଇ ପଡ଼ିଛୁ? ଏବେ ଆବେ ଆରେ
କଣ ହେଇଛି ଲାଟୁ ଭାଇ? ତମେ ମାନେ ସମସ୍ତେ ଆମ ଘରେ କଣ ହେଇଛି?
ଏଇଠି ତମ ସହ ଆମ ନ୍ୟାୟ ହବ। ଡାକ ସେ ଶଳା ନନ୍ଦକୁ ଡାକ।
ସିଏ ସେ ନାଗମାନଙ୍କୁ କ୍ଷୀର ଦବାକୁ ଯାଇଛନ୍ତି। କଣ ହେଇଛି ମତେ କହୁନ?
ଶଳା ଶିଳ୍ପପତି ଶମ୍ଭୁ ସାହାଣୀ ପୁଅ କୁନାଲ ସାହାଣୀ ଆମ ଗାଁ ବୁଲିବାକୁ ଆସିଥିଲେ। ଆମ ଗାଁ ବୁଲି ଦେଖିଥାନ୍ତେ, ଆମ ଗାଁରେ ଗୋଟେ ଭଲ ଦୁଗ୍ଧ ଉତ୍ପାଦନ କେନ୍ଦ୍ର କରିଥାନ୍ତେ, ଆମ ଗାଁ କ୍ଷୀର ଆଉ ବାହାରକୁ ଯାଇନଥାନ୍ତା, ଏଇଠି ବିକ୍ରି ହେଇଥାନ୍ତା। ହେଲେ ତୋ ପୁଅ କାହ୍ନା ସବୁ ବିଗାଡ଼ି ଦେଲା।
କଣ କରିଛି ମୋ କାହ୍ନା?
ଏ ଗୋପପୁର ଗଉଡ଼ ଟୋକା ମାନଙ୍କୁ ଡାକି କୁନାଲ ବାବୁଙ୍କ ବେକରେ ଜୋତା ମାଳ ପକେଇ ସାତ ବେଣିଆ କରି ବୁଲେଇ ଦେଲା। ଶଳା ଆମ ଗାଁର ଇଜ୍ଜତକୁ ମାଟିରେ ମିଶାଇ ଦେଲା। ଏତେ ସାହସ ତୋ ପୁଅର?
ରୁହ ରୁହ ଲାଟୁ ଭାଇ, ମୋ କାହ୍ନା ଯେତେବେଳେ ତମ ଗାଁର ଇଜ୍ଜତ ତଳକୁ ପକେଇ ଦେଇଛି, ମୋ କାହ୍ନା ତମ ସମସ୍ତଙ୍କୁ ଭୁଲ ମାଗିବ।
କେବେ ମାଗିବ?
କାହ୍ନା,
ଏଇଠି ମାଗିବ। ଡାକ ତାକୁ।
ଏ କାହ୍ନା,
କଣ ହେଲା ଲୋ ବୋଉ, ତୁ ମତେ ଡାକିଲୁ?
କଣ ହେଇଛି ତୁ କିଛି ଜାଣିନୁ?
ନାଇଁ ତ,
କଣ ହେଇଛି ତୁ କିଛି ଜାଣିନୁ?
ନାଇଁ
କିଛି ଜାଣିନୁ?
ନାଇଁ ବୋଉ।
ତୋରି ପାଇଁ ତୋ ବାପାଙ୍କ ମୁଣ୍ଡ ଆଜି ତଳକୁ ହେଇଯାଇଛି।
ବୋଉ,
ତୁ କଣ ଆମକୁ ଶାନ୍ତିରେ ରଖେଇ ଦବୁନି ନା କଣ?
ବୋଉ, ତୁ ସେମାନଙ୍କର କଥା କାହିଁକି ଶୁଣୁଛୁ ଲୋ ବୋଉ? ସେମାନେ ମୋ ନାଁରେ ମିଛ କହୁଛନ୍ତି।
ମାଳ ପକେଇଲି ବୋଉ। ଯଦି ସେ କୁନା ସାହାଣୀଟା ଆଉ ଥରେ ଆମ ଗାଁକୁ ଆସେ, ତାହେଲେ ଗାଁ ଦାଣ୍ଡରେ ତାକୁ ଗାତ ଖୋଳି ପୋତି ଦେବି।
ଆରେ କାହ୍ନା, ଆରେ ତୋ ମୁଣ୍ଡ କଣ ଖରାପ ହେଇଯାଇଛି? ଆରେ କାହାକୁ କଣ କହିଯାଉଛୁ? ଆରେ ସେମାନେ ହେଲେ ବଡ ଲୋକ,
ଏ ବୋଉ,
ସେମାନଙ୍କୁ ଉତ୍ତର ନାହିଁ ରେ।
ଏ ବୋଉ, ସେମାନେ ବଡ ଲୋକ ବୋଲି ଆମ ଗାଁ ଝିଅମାନଙ୍କର ଇଜ୍ଜତ ନେବେ, ଆଉ ସେଇଟା ଦେଖି କଣ ମୁଁ ସହି ଯାଇଥାନ୍ତି ବୋଉ? କହ ବୋଉ କହ। ସେ କୁନା ସାହାଣୀ ମୀରା ରାଧାକୁ ଖରାପ ବ୍ୟବହାର କଲା, ଯୋଉଟାକୁ ମୁଁ ସହିପାରିଲିନି।
କାଇଁ ତୁ କିଏ ବେ? ଶଳା ତୁ ହିରୋଟା ବେ। ଶଳା ଜଣେ ଭଦ୍ର ଲୋକ ପୁଅ ଗାଁକୁ ଡାକିଥିଲି, ଶଳା ତା ବେକରେ ଜୋତା ମାଳ ପକେଇ ସାତ ଭେଣ୍ଡିଆ କରି ବୁଲେଇଲୁ। ଶଳା ତୋର ବଡ ସାହସ।
ଶୁଣ ନାଟୁ ମହାନ୍ତି, ଏଇଟା ଗୋପପୁର, ପୁରାଣ ଗୋପପୁର।
ହଁ ହଁ,
ଏ ଗୋପପୁର ଉପରେ ଯଦି ଟିକିଏ ଆଞ୍ଚ ଆସେ, ତାହେଲେ ମୁଁ କାହାରିକୁ ଛାଡ଼ିବିନି।
ଇଏ ତୁ କଣ କରିବୁ ମୁଁ ଜାଣିଛି ରେ ପୁଅ।
ଜାଣିଛୁ
ଏ ନା, ଇଏ ତତେ ଶଳା ସାବଧାନ କରେଇ ଦେଇଯାଉଛି। ମୋ ଭାଣିଜୀ ସହିତ ଯଦି ଆଉ ନଟର ପଟର ହଉ, ତାହେଲେ ଶଳା ନାଟୁ ମହାନ୍ତିକୁ ଚିହ୍ନିବୁ।
ହେବି ରେ ପୁଅ, ହେବି।
ଏ ମଞ୍ଜୁ, କଥାଟା ତମ ସ୍ୱାମୀ ସ୍ତ୍ରୀ ଦି ଜଣକୁ କହିବାକୁ ଆସିଥିଲି, ହେଲେ ତୋ ପୁଅ ଯାହା କହିଲା ସବୁ ଶୁଣିଲି। ହେଲେ ଗୋଟେ କଥା ମନେ ରଖ, ଶଳା ଭବିଷ୍ୟତ ମତେ ଜମା ଭଲ ଲାଗୁନି। ଆରେ
ଭାରି ଭବିଷ୍ୟତ କହିଲା ବାଲାଟା ଟାଉଟର ନାଟୁ ମହାନ୍ତି।
ହଁ
ଚାଲ ଚାଲ, ତୋର ଭଳିଆ ବେଶୀ ଟାଉଟର ମୁଁ ଦେଖିଛି।
ହଁ, ଇଏ ଚିହ୍ନିବୁ କାହିଁକି ରେ ପୁଅ? ଶଳା ଆ ଘରେ ପଶିବୁ, ତା ଘରେ ପଶିବୁ, ଆର ଖାଇବୁ ତାର ଖାଇବୁ, ଶଳା କେତିକି ଖାଇ ଦଉଛୁ ରେ ତୁ?
ଶଳା ନାଟୁ ମହାନ୍ତି କଣ କହିଲୁ?
ହଁ।
ଆହୁରି ଭୁଲ କରି ତୁ ଜୋର ଦେଖାଉଛୁ। ଆଜି ତୋତେ ମୁଁ ଏମିତି ବାଡ଼େଇବି, ତୋ ଜୀବନରେ ତୁ କେବେ ଭୁଲ କରିବୁନି, କେବେ ଭୁଲ କରିବୁନି ତୁ।
ଏ ବୋଉ, ବୋଉ, ମୁଁ କିଛି କରିନି ଲୋ ବୋଉ, ମୁଁ କିଛି ଭୁଲ କରିନି। ଏ ବୋଉ, ବୋଉ, ମୁଁ କିଛି ଭୁଲ କରିନି ଲୋ, ମୁଁ କିଛି ଭୁଲ କରିନି।
କିଛି ଭୁଲ କରିନୁ ନାଇଁ?
ନା ବୋଉ।
ତୋ ମୁଣ୍ଡ କଣ ଖରାପ ହେଇଯାଇଛି ନା କଣ? ଭାଇକୁ କଣ ମାରୁ ମାରୁ ମାରିଦବୁ?
ମାରୁ ମାରୁ ମାରିଦେବି। ଏଇଟାକୁ ପଚାର କଣ କରିଛି ସେ।
କଣ କରିଛି?
କୁନାଲ ବାବୁ ଆମ ଗାଁକୁ ଦୁଗ୍ଧ ଉଦ୍ଘାଟନ କରିବା ପାଇଁ ଆସିଥିଲେ, ହେଲେ ଏଇଟା ତା ବେକରେ ଜୋତା ମାଳ ପକେଇ ସାତ ଭେଣ୍ଟିଆ କରି ଗାଁ ସାରା ବୁଲଉଛି।
ନାଇଁ ବୋଉ, ତୁ ଯାହା ଶୁଣିଛୁ ମିଛ ଶୁଣିଛୁ। ସେ କୁନାଲ ସାହାଣୀ ମତେ ଆଉ ମୋ ବୋଉକୁ ଖରାପ ବ୍ୟବହାର କରୁଥିଲା, ଆଉ ଭାଇ ସେ କଥା ଦେଖି ସହି ନପାରି ତାର ଏ ଅବସ୍ଥା କଲା। କହ, ଭାଇର ଏଥିରେ କଣ ଦୋଷ?
ମୀରା, ତୁ ସତ କହୁଛୁ?
ମୁଁ ସତ କହୁଛି ବୋଉ। ଏ ଗାଁ ଲୋକ ସେ ନଟୁ ମହାନ୍ତି କଥାରେ ପଡ଼ି ମୋ ଭାଇ ନାଁରେ ମିଛ କହିଛନ୍ତି, କିନ୍ତୁ ସତ କଥା ହଉଛି ମୋ ଭାଇ ହଉଛି ପ୍ରକୃତରେ କଳା କାହ୍ନୁ କାଳିଆ ସୁନା। ଆରେ ନେ ଭାଇ, ଏତେ ମାଡ଼ ଖାଇଲୁ, ଟିକେ ବି ପ୍ରତିବାଦ କଲୁନୁ।
ଏ ମୀରା, ଆରେ ସେଇଦିନ ଗୋପୀମାନଙ୍କର ବସ୍ତ୍ର ଚୋରି କରିଥିଲେ ବୋଲି ମା ଯଶୋଦା କହ୍ନେଇକି କେତେ ମାରିଥିଲେ, ଘରେ ଘରେ ପଶି ଲବଣୀ ଚୋରି କରିଥିଲେ ବୋଲି ମା ଯଶୋଦା କହ୍ନେଇକୁ କେତେ ମାରିଥିଲେ। ସେଦିନ ଯଦି କହ୍ନେଇ ଯଶୋଦାକୁ କିଛି କହିନଥିଲେ, ତାହେଲେ କହଲୋ ମୀରା, ମୁଁ ଆଜି ମୋ ବୋଉଟାକୁ କଣ କହିବି? ଏ ମୀରା, ମୋ ବୋଉଟା ମତେ ମାରିଲେ ମତେ ଯେମିତି ଲାଗେ ସେ ଗୋପପୁରର ସବୁ ସୁଖ ମୁଁ ଛଡ଼େଇ ଆଣିଛି, ସବୁ ସୁଖକୁ ମୁଁ ଅନୁଭବ କରିପାରୁଛି। ଏ ବୋଉ, ଏ ବୋଉ, ନିମିଷ ପାଇଁ ପଛେ ବୋଉ, ମତେ ସେ ସୁଖକୁ ଅନୁଭବ କରିବାକୁ ଦେ ଲୋ ବୋଉ। ଏ ବୋଉ, ଏ ବାଡ଼ା ବାଡ଼ା ଲୋ ବୋଉ, ବାଡ଼ା ମତେ।
ସୁନା ସକାଳ ତୁମ ସୁନା ସୁନା ଘର ସଜା ହେଲେ ତୁମ ସୁନା ଚନ୍ଦ୍ର ତାରା। ସୁନା ସକାଳ ତୁମ ସୁନା ସୁନା ଘର ସଜା ହେଲେ ତୁମର ସୁନା ଚନ୍ଦ୍ର ତାରା।
କାନ୍ଦିଲେ ତୁ କୁଆ କୁଆ ମତେ ଶୁଭେ ମାମା, କାନ୍ଦିଲେ ତୁ କୁଆ କୁଆ ମତେ ଶୁଭେ
ଯିବା।
ଏଇ, କଣ ହେଇଛି? ତମେ ଏମିତି କଣ କହୁଛ?
ନାଗ ଭଉଣୀକୁ କ୍ଷୀର ଦେଇ ଆସୁଥିଲି, ନାଗମାନେ ଯୋଉ କଥା କହିଲେ ସେ କଥାଟା ଶୁଣିଲା ବେଳକୁ ମୋ ପାଦ ତଳୁ ମାଟିଟା ଖସି ଯାଉଛି, ମୋ ମୁଣ୍ଡଟା କିଛି କାମ କରୁନି, ଚାରିଦିଗ ଅନ୍ଧାର ଅନ୍ଧାର ଦେଖାଯାଉଛି।
ଆରେ, କଣ ହେଇଛି? ତମେ ମତେ ଖୋଲିକି ଟିକେ କୁହ।
ଆମ ବିନୁ,
କଣ ହେଇଛି ବିନୁ?
ଆମ ବିନୁଟା ବାହା ହୋଇ ଆସୁଛି।
ନାଇଁ, ତମେ ଆରେ ସିଏ କଣ ଜବାବ ଦବ?
ମୀରା, ମୀରା, ମୋ କଥା ଟିକେ ଶୁଣି ଦେଇଯା ମୀରା।
ଆରେ ସିଏ କି ଜବାବ ଦବ? ଏଇଟା ପା ନିଜ ଭବିଷ୍ୟତ ପାଇଁ ଅନ୍ଧ ହେଇଯାଇଛି, ଇଏ କି ଜବାବ ଦବ?
ଦେଖ ବୋଉ, ପାଠ ପଢୁଥିବା ପିଲାମାନେ ନିଜ ଭବିଷ୍ୟତ ପାଇଁ ନିଜ ନିଷ୍ପତ୍ତି ନେଉଛନ୍ତି। ଭବିଷ୍ୟତ ତିଆରି କରିବା ପାଇଁ ମାତ୍ର ସୁଯୋଗଟା ଥରେ ଆସେ। ଥରେ ସୁଯୋଗଟା ହାତଛଡ଼ା ହୋଇଗଲେ ଜୀବନ ସାରା ପସ୍ତେଇବାକୁ ପଡେ।
ହଁ, ତୁ ସାରା ଜୀବନ ପସ୍ତେଇବୁ।
ଓ ବନ୍ଦ କର! ମୋ ଭବିଷ୍ୟତ ପାଇଁ ମତେ ଯଦି ସାରା ଜୀବନ ପସ୍ତେଇବାକୁ ପଡେ, ତାହେଲେ ତମର କାହାକୁ କିଛି କହିବା ଦରକାର ନାହିଁ।
ଏ କାହ୍ନା, ଏଇଟାକୁ ଗଳା ଧକ୍କା ମାରି ଏ ଘରୁ ବାହାର କରିଦେ। ସିଏ ଆମ ପାଇଁ ମରିଯାଇଛି।
ହଁ, ମୁଁ ମରିଯାଇଛି, ତା ସହିତ ମୋର କିଛି ସମ୍ପର୍କ ନାହିଁ। ଆସ ଲିସା। କୁଆଡ଼େ ଯାଉଛୁ? ଏ ସେଠି। ଆରେ ଏତେ ବଡ଼ ହେଇଗଲୁ ତୁ ନାଇଁ, ତତେ ବାପା ମୁଁ କହିବାର କଣ ଅଧିକାର ନାହିଁ? କଣ କହୁଛୁ? ଆମର କିଛି ଅଧିକାର ନାହିଁ ବିନୁ? ଆରେ ଆମକୁ ନ ଜାଣି ତୁ ବାହା ହେଇଗଲୁ, ଏବେ ବୋଉର ହାତ ଧରି ଘର ବାହାରି ଛାଡ଼ି ଚାଲିଯିବାକୁ ଚେଷ୍ଟା କରୁଛୁ। ଆରେ ତୋ ଉପରେ କଣ ଆମର କାହାର ଅଧିକାର ନାହିଁ?
ମୁଁ ଯେତେବେଳେ ଘର ସମସ୍ତଙ୍କ ପାଇଁ ମରିଯାଇଛି, ଏ ଘରେ ରହିବି କାହିଁକି?
ଓହୋ, ଆଜି ବଡ଼ ହେଇଗଲୁ ନାଇଁ, ତେଣୁକରି ବାପା ଭାଇର ଗାଳି ତତେ ବାଧୁଛି। ଏଇ ଶୁଣ, କଣ ପାଇଁ ସେଇଥିପାଇଁ କହୁଛୁ କଣ ନା ଘର ଛାଡ଼ି ଚାଲିଯିବି? ଯା ଯା, ବୋଉର ହାତ ଧରି ଘର ଭିତରକୁ ଚାଲ।
କଣ କହିଲୁ କାହ୍ନା? ବିନୁ ତା ସ୍ତ୍ରୀକୁ ନେଇ ଘରକୁ ଯିବ? ନା, ଏଟା ହେଇପାରିବନି।
ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଆଚି ନଥାଏ ବାପା। ଯିଏ ଦଣ୍ଡ ଦେଇଥାଏ ସିଏ ପୁଣି କ୍ଷମା ଦେଇଥାଏ। ଆମ ବିନୁଟାକୁ ତମେ କ୍ଷମା କରିଦିଅ ବାପା, ଆମ ବିନୁଟାକୁ ଘରେ ରହିବାକୁ ଦିଅ।
ନା, ତୋ ପ୍ରତି ବଡ଼ ଅନ୍ୟାୟ ହେଇଯିବ।
ଆମ ବିନୁ ପ୍ରତି ଅନ୍ୟାୟ ମୁଁ ସହିପାରିବିନି ବାପା।
ତଥାପି ମୋ ନିଷ୍ପତ୍ତିରୁ ମୁଁ ହଟିଯିବିନି।
ବାପା, ମୁଁ ତମ ଗୋଡ଼ ତଳେ ପଡୁଛି ବାପା, ଆମ ବିନୁଟାକୁ କ୍ଷମା କରିଦିଅ, ତାକୁ ଘରେ ରହିବାକୁ ଦିଅ ବାପା।
ବହିଗଲା କଥା, କହିଗଲା କଥା ଆଉ ପଛକୁ ଫେରେନି। ତମ ପୁଅ କଥା ରଖ, ଆଉ ବିନୁକୁ ଏ ଘରେ ରହିବାକୁ ଦିଅ। ତମକୁ ମୋର
ତମେ ମାନେ ଯଦି କହୁଛ ବିନୁ ଏ ଘରେ ରହୁ, ମୋର କିଛି ଆପତ୍ତି ନାହିଁ, କିନ୍ତୁ ଗୋଟିଏ ସର୍ତ୍ତରେ।
କି ସର୍ତ୍ତ କୁହନ୍ତୁ ବାପା, କୁହନ୍ତୁ। ତୁମର ସବୁ ସର୍ତ୍ତ ମାନିବାକୁ ମୁଁ ପ୍ରସ୍ତୁତ ଅଛି। କୁହନ୍ତୁ ବାପା, କୁହନ୍ତୁ।
କାହ୍ନା ବାହା ନ ହେବା ପର୍ଯ୍ୟନ୍ତ ତମେ ଏ ଘରେ ସ୍ୱାମୀ ସ୍ତ୍ରୀ ଭାବରେ ରହିପାରିବନି।
ଏଟା ଠିକ କଥା ନୁହଁ ବାପା, ଏ ବିଚାର ଭୁଲ ହେଇଯିବ ବାପା।
ଏ କଥାଟା ଯଦି ଠିକ ନ ହୁଏ, ମୁଁ ଆତ୍ମହତ୍ୟା କରିଦେବି। କହ ବିନୁ, ମୋ ସର୍ତ୍ତରେ ରାଜି?
ହଁ, ମୁଁ ତମ ସର୍ତ୍ତରେ ରାଜି। ବିନୁ, ମୋ ବଡ ଭାଇ ବାହା ନ ହେବା ପର୍ଯ୍ୟନ୍ତ ଆମେ ଦୁଇ ଜଣ କେବେ ସ୍ୱାମୀ ସ୍ତ୍ରୀ ଭାବରେ ରହିବୁନି।
ଭକତ ଖେଳୁଛି ଛକି ସୁନା ଖେଳ, ସକାଳୁ ସକାଳୁ ବୁଡ଼ି ଯାଏ ବେଳ। ଭକତ ଖେଳୁଛି ଛକି ସୁନା ଖେଳ, ସକାଳୁ ସକାଳୁ ବୁଡ଼ି।
ଯେତିକି ନେଲେନି ମତେ ଲାଗୁଛି ମୁଁ ଆଉ ଥାନାରେ ପହଞ୍ଚି ପାରିବିନି।
ତମ ବୟସରେ ଥରକେ ମୁଁ 5 ଲିଟର ଦେଶୀ ମଦ ପିଇଦିଏ।
ସମସ୍ତେ କହନ୍ତି ଶମ୍ଭୁ ସାହାଣୀ ଜଣେ ଡେଞ୍ଜରିୟସ୍ ଲୋକ, ବଟ୍ ଆପଣଙ୍କ ସହ ମିଶିଲା ପରେ ମୁଁ ଭାବୁଛି ଆପଣ ବହୁତ ଭଲ ଲୋକ।
ପୁରାଣ ଭାଗବତ କହୁଛେ, ମନ ରାଶି ତ ଏକ, ଯିବୁ ତ ଏକା, ଏକ ହୋଇ ମର୍ତ୍ତ୍ୟରେ ଥିବ ଯେତେ ଦିନ ଆନନ୍ଦ କରୁଥିବ ମନ। ସାର୍, ଆପଣ ପାଇଁ କଣ ମଗେଇବି? କଫେ ନା ଚିକେନ ପକୋଡ଼ା?
ନା, ଆଉ କିଛି ଦରକାର ନାହିଁ ସାର୍। ଆପଣ ଥରେ ହିରୋରୁ ହିରୋ। ଆପଣଙ୍କ ଭଉଣୀଙ୍କ ପାଖରେ ରହି ଆପଣଙ୍କ ଭିଣୋଇର କାମଧନ୍ଦା ବୁଝନ୍ତି।
ହଁ, ମୋ ଭଉଣୀ ଭେଣେଇ ପାଖରେ ରହି ମୋ କାମ ଧନ୍ଦା ମୁଁ ବୁଝେଇ। ମୋ ଭଉଣୀ ଭେଣେଇଟା ଆକ୍ସିଡେଣ୍ଟରେ ମରିଗଲା ପରେ ମୁଁ ସବୁ ମାଲିକ ହୋଇସାରିଛି।
ଲୋକମାନେ କହୁଥିଲେ ଆପଣଙ୍କ ଭଉଣୀ ଭିଣୋଇ ଆକ୍ସିଡେଣ୍ଟରେ ମରିନାହାନ୍ତି, ତାକୁ ମାରି ଦିଆଯାଇଛି।
କତିପୟ ଲୋକ ଗୁଡ଼ାକୁ ମୁଁ କୁକୁର ମାଙ୍କଡ଼ ପରି ବ୍ୟବହାର କରେ। ଅନ୍ୟର ସୁଖ ଦେଖିଲେ ମାନେ ସହିପାରନ୍ତି ନାହିଁ। ଗୋଟେ କଥା ସାର୍, ମୋ ଭଉଣୀ ଭେଣେଇ ସବୁ ଦାୟିତ୍ୱ ମୁଁ ବୁଝେଇ। ମୋ ଭଉଣୀ ଭେଣେଇଟା ଆକ୍ସିଡେଣ୍ଟରେ ମରିଗଲା ପରେ ମୁଁ ସବୁ ସମ୍ପତ୍ତିର ମାଲିକ ହୋଇଯାଇଛି। ସେଥିପାଇଁ ଏ ଲୋକ ଗୁଡ଼ାକ ସହିପାରିଲେ ନାହିଁ, ଗୋଟେ ଗୁଜବ ସୃଷ୍ଟି କଲେ, ଏ ଶମ୍ଭୁ ସାହାଣୀ ତା ଭଉଣୀ ଭେଣେଇଟାକୁ ମାରି ଦେଇଛି। ମିଛ ନା ମିଛ ସାର୍?
ଏ ମିଛ ହଉ କି ସତ, ପୋଲିସ ଡାଏରୀରେ କିଛି ପ୍ରମାଣ ନାହିଁ। ଆପଣ ନିଶ୍ଚିନ୍ତରେ ରୁହନ୍ତୁ ସାର୍। ନାଇଟ୍ ଡ୍ୟୁଟି ଅଛି, ଆସୁଛି। ଆପଣଙ୍କ ସହ ମିଶିବାଟା ବହୁତ ଭଲ ଲାଗିଲା। ଆସୁଛି ସାର୍, ଗୁଡ୍ ନାଇଟ୍।
ଇନ୍ସପେକ୍ଟର, ମୁଁ ଶମ୍ଭୁ ସାହାଣୀ ବିନା ସର୍ତ୍ତରେ କାହା ପାଇଁ କରେ ନାହିଁ। ତୁ ଶଳା ମୋ ଥାନାର ନୂଆ ଅଫିସର, ତତେ ହାତ ମୁଠାରେ ନ ରଖିଲେ ମୋ ଧନ୍ଦା ଚାଲିବନି। ମୋ ଉପରଟା ତୁ ଯେତିକି କଳା, ମୋ ଭିତରଟା ସେତିକି କଳା। ତୁ ମୋ କଳା କାରନାମା ଦେଖିଲେ କହିବୁ ଏ ଶମ୍ଭୁ ସାହାଣୀ ଠାରୁ ଡେଞ୍ଜର ମ୍ୟାନ୍ ଦୁନିଆରେ କେହି ନାହିଁ। କୁନାଲ, ତୋତେ କଣ ହେଇଛି? ତୁ ମୋ ଧୈର୍ଯ୍ୟର ପରୀକ୍ଷା ନେନା। ତତେ ବେଶଟା ଦେଖିଲେ ମୁଁ ଧୈର୍ଯ୍ୟ ହରା ହୋଇ ପଡୁଛି। ପ୍ରତିଦିନ ତା ବେକରେ ଗଜର ହାର ଶୋଭା ପାଏ। ଏ ତୋ ବେକରେ ଜୋତା ହାର। କହ କହ କୁନାଲ, ତତେ ଦଣ୍ଡ କିଏ ଦେଇଛି?
ଏ ନନ୍ଦ ଦାସ ପୁଅ କାହ୍ନା।
ନନ୍ଦ ଦାସ ପୁଅ କାହ୍ନା ମୋ ପୁଅ ବେକରେ ଜୋତା ହାର ପକାଇ ତା ମୁହଁରେ ଚୂନ କାଳି ମାରି ଦେଇଛି। ନା, ଏ କଥାଟା ମୁଁ ସହଜରେ ହଜମ କରିପାରୁନି।
ଆପଣ କୁନାଲ ବାବୁକୁ ପଠେଇଲେ ଗୋପପୁର ଭଲ ସ୍ପଟ ଦେଖିଲେ ଗୋଟେ ଦୁଗ୍ଧ ଉତ୍ପାଦନ ସେଣ୍ଟର ଖୋଲିବେ। ହେଲେ ମୁଁ ସ୍ପଟ ବୁଲେଇ ଦେଖୁଛି, ସେଇ ସ୍ପଟ ଉପରେ ଭେଟ ହେଇଗଲା ନନ୍ଦ ଦାସ ଝିଅ ମୀରା ଆଉ
ତାପରେ କଣ ହେଲା?
ଆଉ କଣ ହବ ଆଜ୍ଞା, ଏ କୁନାଲ ବାବୁ ଥଟ୍ଟାରେ ଦିପଦ କଣ କହିଦେଲେ ନନ୍ଦ ଦାସ ଝିଅ ମୀରାକୁ ବୋଲି ସେ ଉଗ୍ରଚଣ୍ଡୀ ଝିଅ ମନ ଇଚ୍ଛା ଗାଳିଦେଲା। ଇଏ ସେତିକିରେ ମନ ଶାନ୍ତି ହେଲାନି ଯେ କୁନାଲ ବାବୁକୁ ମାଡ଼ ମାରି ଚୂନ କାଳି ବୋଳି ସାତ ବେଣିଆ କରି ଜୋତା ମାଳ ପକାଇ ସାତ ବେଣିଆ କରି ଗାଁ ସାରା ବୁଲେଇଲା।
ଏ କଥା ଶୁଣିଲା ପରେ ମୋ ଦେହର ରକ୍ତ କଣିକା ଗୁଡ଼ିକ ଅତୀତର ସେ ଘାର ଯନ୍ତ୍ରଣାକୁ ମୁଁ ଭୁଲି ଯାଇଥିଲି। ହେଲେ ନନ୍ଦ ଦାସ ପୁଅ କାହ୍ନା ମୋ କଟା ଘାରେ ଚୂନ ମାରିଦେଲା। ତ ମୋ ଭିତରେ ଗୋଟେ ସମ୍ପର୍କର ସେତୁ ବାନ୍ଧିବାକୁ ଯାଉଥିଲା। ତୋ ପୁଅ ନାଗ ବସା ବସାଇ ଦେଲା, ନିଆଁ ଲଗାଇଦେଲା ମୋ ଦେହରେ ନିଆଁ। ଜୋତାହାରଟା ମୋ ପୁଅ ବେକରେ ପଡ଼ିନି, ସେ ମୋ ବେକରେ ପକାଇ ଦେଇছে। କୁନାଲ, ପରିଷ୍କାର ଭାବେ ଧୋଇଦେ।
ନାଇଁ ନାଇଁ ନାଇଁ, ଯୋଉଦିନ ଗଙ୍ଗାରେ ନନ୍ଦ ଦାସ ପରିବାରଟାକୁ ଧ୍ୱଂସ କରିଦେବାକୁ ଇଚ୍ଛା ହଉଛି।
ଆଜ୍ଞା, ଇଏ ସେ ଝିଅର କି ପେ ଶଳା, ଗୋଟେ ନାଗୁଣୀର ବି ଏମିତି ପେ ହୁଏନି।
ନଟୁ ମହାନ୍ତି,
ହଁ।
ଟଙ୍କା ପାଇଁ ମୋ ଭଉଣୀ ଭେଣେଇ ପରିବାରଟାକୁ ମୁଁ ଧ୍ୱଂସ କରିଦେବି। ମତେ ଯିଏ ଗୋଟା ଆଙ୍ଗୁଠି ଦେଖାଏ, ମୁଁ ତା ହାତ ଦିଟା କାଟିଦେବି। ବିଷକୁ ଏମିତି କରିଦେବି ଯେ ସେ ଗୋଟିଏ ଆଟମ ମୋ ନନ୍ଦ ଦାସ।